ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଯୋହନ ଲିଖିତ ସୁସମାଚାରର 6 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 21 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଏହି 6 ପର୍ବରେ ପ୍ରଥମରେ ଏକ ଆଶ୍ଚର୍ଯ୍ୟ କର୍ମ ସମ୍ପର୍କରେ ଆମେ ଆଲୋଚନା କରିବାକୁ ଯିବା। ତାହା ହେଉଛି ଯୀଶୁ 5ଟି ରୋଟି ଓ 2ଟି ମାଛରେ 5000 ଲୋକଙ୍କୁ ଖୁଆଇ ପରିତୃପ୍ତ କଲେ। ତେବେ ଏହି ଆଶ୍ଚର୍ଯ୍ୟ କର୍ମଟି ଚାରୋଟି ଯାକ ସୁସମାଚାର ମଧ୍ୟରେ ବର୍ଣ୍ଣିତ ହୋଇଅଛି, କିନ୍ତୁ ବିଶେଷ କରି ଯୋହନ ତାହାଙ୍କ ସୁସମାଚାର ମଧ୍ୟରେ ଯୀଶୁଙ୍କର ପ୍ରତ୍ୟେକ ଆଶ୍ଚର୍ଯ୍ୟ କର୍ମକୁ ଏକ ଚିହ୍ନ ସ୍ୱରୂପେ ବ୍ୟବହାର କରନ୍ତି। କାରଣ ଯୋହନ ଯଦିଓ ଅଳ୍ପ କେତେକ ଏହିପରି ଆଶ୍ଚର୍ଯ୍ୟ ଘଟଣାମାନ ତାହାଙ୍କ ସୁସମାଚାରରେ ଉଲ୍ଲେଖ କରନ୍ତି, ମାତ୍ର ଏହି ସମସ୍ତ ଘଟଣାଗୁଡ଼ିକୁ ଏକ ବିଶେଷ ଉଦ୍ଦେଶ୍ୟ ନେଇ ଚିହ୍ନ ସ୍ୱରୂପେ ବ୍ୟବହାର କରନ୍ତି। କାରଣ ପ୍ରତ୍ୟେକ ଘଟଣା ସହିତ ଏକ ବିଶେଷ ଆଲୋଚନାର ପ୍ରସଙ୍ଗ ଯୋହନ ଉପସ୍ଥାପିତ କରନ୍ତି। ଆପଣ ଦେଖିବେ, ଏହି 5000 ଲୋକଙ୍କୁ ଭୋଜନ କରିବାର ଘଟଣାରେ ଯୀଶୁ ଯେ ବାସ୍ତବରେ ସେହି ଜୀବନଦାୟକ ଆହାର, ତାହା ଯୋହନ ପ୍ରକାଶ କରନ୍ତି। କାରଣ ଯୋହନ ଯୀଶୁଙ୍କର ଆଶ୍ଚର୍ଯ୍ୟ କର୍ମଗୁଡ଼ିକୁ ଏକ ମହାନ ଉଦ୍ଦେଶ୍ୟ ନେଇ ଚିହ୍ନ ସ୍ୱରୂପେ ପ୍ରକାଶ କରନ୍ତି। ସେଥିପାଇଁ ଯୋହନ 20 ପର୍ବର 30 ଓ 31 ପଦରେ ଲେଖା ଅଛି, ଯୀଶୁ ଶିଷ୍ୟମାନଙ୍କ ସାକ୍ଷାତରେ ଏହିପରି ଅନେକ ବିଭିନ୍ନ ପ୍ରକାର ଆଶ୍ଚର୍ଯ୍ୟକର୍ମ ସାଧନ କଲେ। ସେହିସବୁ ଏହି ପୁସ୍ତକରେ ଲେଖା ହୋଇନାହିଁ। କିନ୍ତୁ ତୁମେମାନେ ଯେପରି ବିଶ୍ୱାସ କର ଯେ ଯୀଶୁ ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ ଅଟନ୍ତି, ପୁଣି ବିଶ୍ୱାସ କରି ଯେପରି ତୁମେମାନେ ତାହାଙ୍କ ନାମରେ ଜୀବନ ପ୍ରାପ୍ତ ହୁଅ, ଏଥିନିମନ୍ତେ ଏ ସମସ୍ତ ଲେଖାଯାଇଅଛି। ତେଣୁ ବର୍ତ୍ତମାନ ଆମେ ଦେଖିବାକୁ ଯିବା ଯେ ଯୀଶୁ କିପରି 5ଟି ରୋଟି ଓ 2ଟି ମାଛରେ 5000 ଲୋକଙ୍କୁ ଖୁଆଇ ପରିତୃପ୍ତ କରୁଅଛନ୍ତି ଓ ଏହି ଘଟଣାକୁ କେନ୍ଦ୍ର କରି ସେ ଯେ ସେହି ଜୀବନଦାୟକ ଆହାର, ତାହା ଲୋକମାନଙ୍କୁ ଶିକ୍ଷା ଦେଉଅଛନ୍ତି। ଦେଖନ୍ତୁ, ଯୋହନ 6 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ଏଥିଉତ୍ତାରେ ଯୀଶୁ ଗାଲିଲି ସମୁଦ୍ରର ଅର୍ଥାତ୍ ତିବିରିଆ ସମୁଦ୍ରର ଆରପାରିକି ଗଲେ। ଆଉ ସେ ରୋଗୀମାନଙ୍କ ପ୍ରତି ଯେ ଯେ ଆଶ୍ଚର୍ଯ୍ୟକର୍ମ କରୁଥିଲେ, ସେହିସବୁ ଦେଖି ବହୁ ସଂଖ୍ୟକ ଲୋକ ତାହାଙ୍କ ପଶ୍ଚାତ ଗମନ କରିବାକୁ ଲାଗିଲେ। ଏହି ଅଂଶଟି ପାଠ କଲା ପରେ ଯାହା ଜଣାଯାଏ, ଯୀଶୁ ଜିରୁସାଲମରୁ ଆସି ଗାଲିଲି ଅଞ୍ଚଳରେ ପହଞ୍ଚି ଅଛନ୍ତି ଓ ସେ ଗାଲିଲି ସମୁଦ୍ର ପାରି ହୋଇ ତହିଁର ଆରପାରିକି ଯାଉଅଛନ୍ତି। ମାତ୍ର ଏଠାରେ ଲକ୍ଷ୍ୟ କରିବେ, ବହୁ ସଂଖ୍ୟକ ଲୋକ ତାହାଙ୍କର ପଶ୍ଚାତ ଗମନ କରୁଥିଲେ, କିନ୍ତୁ ସେମାନେ ପ୍ରକୃତରେ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରୁନଥିଲେ। ମାତ୍ର ତାହାଙ୍କର ଆଶ୍ଚର୍ଯ୍ୟ କର୍ମ ସବୁ ଦେଖିବା ନିମନ୍ତେ ତାହାଙ୍କର ଅନୁଗମନ କରୁଥିଲେ। ଆଜି ମଧ୍ୟ ଅନେକ ପ୍ରଭୁ ଯୀଶୁଙ୍କ ବିଷୟରେ ଜାଣିବାକୁ ଆଗ୍ରହ ପ୍ରକାଶ କରନ୍ତି, ମାତ୍ର ସେମାନେ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତି ନାହିଁ। ମାତ୍ର ପ୍ରଭୁ ଯୀଶୁ ଆମମାନଙ୍କର ବିଶ୍ୱାସ ଚାହାନ୍ତି ଓ ଆମେ ଯେପରି ବାସ୍ତବରେ ତାହାଙ୍କୁ ଆମ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରୁ, ଏହା ସେ ଚାହାନ୍ତି। କିନ୍ତୁ ଆମେ ଯଦି କେବଳ ତାହାଙ୍କ ବିଷୟରେ ଜାଣି ନୀରବ ରହିଯାଉ, ତାହେଲେ ତହିଁରେ କିଛି ଲାଭ ନାହିଁ। ଦେଖନ୍ତୁ, ଯୀଶୁ କିପରି ସେହି 5000 ଲୋକଙ୍କୁ ଖୁଆଇ ପରିତୃପ୍ତ କରାଉଅଛନ୍ତି। 3 ପଦରୁ 7 ପଦ ମଧ୍ୟରେ ଲେଖା ଅଛି, ସେଥିରେ ଯୀଶୁ ପର୍ବତ ଉପରକୁ ଯାଇ ଆପଣା ଶିଷ୍ୟମାନଙ୍କ ସହିତ ସେଠାରେ ବସିଲେ। ସେତେବେଳେ ଯିହୁଦୀମାନଙ୍କର ନିସ୍ତାର ପର୍ବ ନିକଟବର୍ତ୍ତୀ ଥିଲା। ପୁଣି ଯୀଶୁ ଦୃଷ୍ଟିପାତ କରି ବହୁ ସଂଖ୍ୟକ ଲୋକଙ୍କୁ ଆପଣା ନିକଟକୁ ଆସିବା ଦେଖି ଫିଲିପଙ୍କୁ କହିଲେ, ଏମାନଙ୍କର ଭୋଜନ ନିମନ୍ତେ ଆମମାନେ କେଉଁଠାରୁ ରୋଟି କିଣିବା? କିନ୍ତୁ ସେ ତାହାଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ଏହା କହିଲେ, କାରଣ ସେ କ'ଣ କରିବାକୁ ଯାଉଅଛନ୍ତି ତାହା ସେ ନିଜେ ଜାଣିଥିଲେ। ଫିଲିପ ତାହାଙ୍କୁ ଉତ୍ତର ଦେଲେ, ପ୍ରତ୍ୟେକ ଜଣ ଟିକିଏ ଟିକିଏ ପାଇବା ପାଇଁ ଏମାନଙ୍କ ନିମନ୍ତେ 100 ଟଙ୍କାର ରୋଟି ଯଥେଷ୍ଟ ନୁହେଁ। ତେବେ ଏଠାରେ ପ୍ରଶ୍ନ ଉଠେ ଯେ ଯୀଶୁ କ'ଣ ଜାଣିନଥିଲେ ଯେ ରୋଟି କେଉଁଠି ଅଛି? ତା ଛଡ଼ା ସେ କ'ଣ ଫିଲିପଙ୍କଠାରୁ କୌଣସି ମତାମତ ଚାହୁଁଥିଲେ କି? କେବେ ନୁହେଁ। ମାତ୍ର ସେ ଫିଲିପଙ୍କୁ ପରୀକ୍ଷା କରୁଥିଲେ, କାରଣ ଫିଲିପ କ'ଣ କରିବାକୁ ଯାଉଅଛନ୍ତି ତାହା ସେ ଜାଣିଥିଲେ। ମାତ୍ର ଫିଲିପ ତାହାଙ୍କ ପ୍ରଶ୍ନର ସଠିକ୍ ଉତ୍ତର ଦେଇପାରିନଥିଲେ। ଅର୍ଥାତ୍ ଯୀଶୁ ଫିଲିପଙ୍କଠାରୁ ଯାହା ଶୁଣିବାକୁ ଅପେକ୍ଷା କରୁଥିଲେ, ସେପରି ଉତ୍ତର ଫିଲିପ ଦେଇପାରିଲେ ନାହିଁ। ଏହାପରେ ଆମେ ଆଉ ଜଣଙ୍କ ବିଷୟରେ ଦେଖିବାକୁ ପାରୁଛୁ, ସେ ହେଲେ ଆନ୍ଦ୍ରିୟ। ତେବେ ସେହି ଆନ୍ଦ୍ରିୟ ଯୀଶୁଙ୍କୁ କି ଉତ୍ତର ଦେଉଛନ୍ତି, ଆସନ୍ତୁ ଦେଖିବା। 8 ଓ 9 ପଦରେ ଏହିପରି ଲେଖା ଅଛି, ଏଠାରେ ଜଣେ ବାଳକ ଅଛି, ତାହା ପାଖରେ ଜବର 5ଟି ରୋଟି ଓ 2ଟି ଭଜା ମାଛ ଅଛି, କିନ୍ତୁ ଏତେ ଲୋକଙ୍କ ପାଇଁ ତାହା କ'ଣ ହେବ? ଏଠାରେ ଆନ୍ଦ୍ରିୟଙ୍କର ମଧ୍ୟ ବିଶ୍ୱାସ ପାଉନାହିଁ। ସେ ଭାବିପାରୁନାହାନ୍ତି ଯେ ସେ କ'ଣ କରିବେ ବୋଲି। ଆପଣ ଜାଣିଥିବେ, ସାଧାରଣତଃ ଗୋଟିଏ ବିବାହ ଭୋଜିରେ ଯଦି 1000 ବା 2000 ଲୋକ ନିମନ୍ତ୍ରିତ ହେବାକୁ ଅଛନ୍ତି, ତାହେଲେ ମାସକ ଆଗରୁ ତହିଁ ନିମନ୍ତେ ପ୍ରସ୍ତୁତ ରହିବାକୁ ହୁଏ। କିନ୍ତୁ ଦେଖନ୍ତୁ, ଏଠାରେ ସ୍ତ୍ରୀ ଓ ପିଲାମାନଙ୍କୁ ଛାଡ଼ି କେବଳ 5000 ପୁରୁଷଙ୍କ ନିମନ୍ତେ ଏତେ ଶୀଘ୍ର କେଉଁଠାରୁ ଏତେ ଜିନିଷ ମିଳିବ ବା ଏତେ ଶୀଘ୍ର କିପରି ଆୟୋଜନ କରାଯାଇପାରିବ? ପ୍ରକୃତରେ ଶିଷ୍ୟମାନଙ୍କ ମଧ୍ୟରେ ଏକ ଭାଳେଣି ପଡ଼ିଯାଇଥିବ, କାରଣ ସେମାନଙ୍କ ପାଖରେ ଆଉ କିଛି ନାହିଁ, କେବଳ 5ଟି ରୋଟି ଓ 2ଟି ମାଛ। ବେଳେବେଳେ ଏହି ବିଷୟ ପାଠ କଲାବେଳେ ମୁଁ ଭାବେ ଯେ ଏହି 5ଟି ରୋଟି ଓ 2ଟି ମାଛ କେବଳ ମୋ ପାଇଁ ନିଅଣ୍ଟ, ତେବେ ମୋ ଭଳି 5000 ପୁରୁଷଙ୍କ ନିମନ୍ତେ ତାହା କିପରି ଯଥେଷ୍ଟ ହେବ? ସେଦିନ ଶିଷ୍ୟମାନେ ମଧ୍ୟ ଠିକ୍ ଏହିପରି ଚିନ୍ତା କରି ବଡ଼ ବ୍ୟସ୍ତ ହୋଇଯାଇଥିବେ। ମାତ୍ର ଦେଖନ୍ତୁ, ଯୀଶୁ କ'ଣ କରିବାକୁ ଯାଉଅଛନ୍ତି।
10 ପଦରୁ 13 ପଦ ମଧ୍ୟରେ ଏହିପରି ଲେଖା ଅଛି, ଯୀଶୁ କହିଲେ, ଲୋକମାନଙ୍କୁ ବସାଅ। ସେ ସ୍ଥାନରେ ବହୁତ ଘାସ ଥିଲା, ତେଣୁ ସଂଖ୍ୟାରେ ପ୍ରାୟ 5000 ପୁରୁଷ ବସିଲେ। ସେଥିରେ ଯୀଶୁ ସେହି ରୋଟି ଘେନି ଧନ୍ୟବାଦ ଦେଇ ବସିଥିବା ଲୋକମାନଙ୍କୁ ତାହା ବାଣ୍ଟିଦେଲେ। ସେହି ପ୍ରକାରେ ମାଛ ମଧ୍ୟ ବାଣ୍ଟିଦେଲେ। ସେମାନେ ଯେତେ ଚାହିଁଲେ ସେତେ ଦେଲେ। ଆଉ ସେମାନେ ପରିତୃପ୍ତ ହୁଅନ୍ତେ ସେ ଆପଣା ଶିଷ୍ୟମାନଙ୍କୁ କହିଲେ, ଯେପରି କିଛି ନଷ୍ଟ ନ ହୁଏ ଏଥିନିମନ୍ତେ ବଳିଥିବା ଭଙ୍ଗା ଖଣ୍ଡଗୁଡ଼ିକ ଏକାଠି କର। ସେଥିରେ ସେମାନେ ସେହିସବୁ ଏକାଠି କଲେ। ପୁଣି ଲୋକମାନଙ୍କର ଖାଇବା ପରେ ଜବର ସେହି 5ଟି ରୋଟିରୁ ଯେଉଁ ଭଙ୍ଗା ଖଣ୍ଡଗୁଡ଼ିକ ବଳିଥିଲା, ସେଥିରେ ସେମାନେ 12 ଟୋକାଇ ପୂର୍ଣ୍ଣ କଲେ। ମୁଁ ଭାବୁଛି ଯେତେବେଳେ ପ୍ରଭୁ ଯୀଶୁ ଶିଷ୍ୟମାନଙ୍କୁ କହିଥିବେ ଲୋକମାନଙ୍କୁ ବସାଅ, ସେତେବେଳେ ଶିଷ୍ୟମାନେ ଅତି ଆଶ୍ଚର୍ଯ୍ୟ ହୋଇଯାଇଥିବେ। ମାତ୍ର ଦେଖନ୍ତୁ ଯୀଶୁ କିପରି ଶୃଙ୍ଖଳାର ସହିତ ସମସ୍ତ କାର୍ଯ୍ୟ କରୁଅଛନ୍ତି। ସେ ପ୍ରଥମେ ସେମାନଙ୍କୁ ବସାଇବା ପାଇଁ ଶିଷ୍ୟମାନଙ୍କୁ କହୁଅଛନ୍ତି। ଆପଣ ଯଦି ମାର୍କ ସୁସମାଚାରରେ ଏହି ଘଟଣାକୁ ଦେଖିବେ, ତାହେଲେ ସେଠାରେ ଲେଖା ଅଛି ଯେ ସେମାନେ ଦଳ ଦଳ ହୋଇ ବସିଲେ। ମୁଁ ଭାବୁଛି ଯେ ସେମାନେ ସେମାନଙ୍କର ଭାଷା ଓ ସ୍ଥାନକୁ ନେଇ ଦଳ ଦଳ ହୋଇ ବସିଥିଲେ। ଆପଣ ମନରେ ଭାବି ନିଅନ୍ତୁ ଯେ ଯେତେବେଳେ ସେହି ସବୁଜ ଘାସ ଉପରେ ଦଳ ଦଳ ହୋଇ ଲୋକମାନେ ବସିଯାଇଥିବେ, ସେତେବେଳେ ସେହି ସ୍ଥାନଟି କେଡ଼େ ସୁନ୍ଦର ଓ ମନୋରମ ଦେଖାଯାଉନଥିବ। ଏହାପରେ ଆପଣ ଦେଖିବେ ଯୀଶୁ ସେହି ରୋଟି ଘେନି ଧନ୍ୟବାଦ ଦେଇ ବସିଥିବା ଲୋକମାନଙ୍କୁ ତାହା ବାଣ୍ଟିଦେଲେ ଓ ସେହି ପ୍ରକାରେ ମାଛ ମଧ୍ୟ ବାଣ୍ଟିଦେଲେ। ଓ ଆପଣ ଦେଖନ୍ତୁ ଯେ ସେମାନେ ସମସ୍ତେ ପରିତୃପ୍ତ ହେବା ପର୍ଯ୍ୟନ୍ତ ତାହା ଭୋଜନ କଲେ ଓ ଶେଷରେ ସେହି 5ଟି ରୋଟିରୁ ବଳିଥିବା ଭଙ୍ଗାଖଣ୍ଡ 12 ଟୋକାଇ ପୂର୍ଣ୍ଣ କଲେ। ତେବେ ଆପଣ ଭାବନ୍ତୁ ନାହିଁ ଯେ ଏହା ଅଇଁଠା ହୋଇ ବଳି ପଡ଼ିଥିବା ଭଙ୍ଗାଖଣ୍ଡ ଥିଲା, ମାତ୍ର ଲୋକମାନେ ପେଟ ପୂରା ଖାଇବା ପରେ ଏହି 12 ଟୋକାଇ ବଳକା ରହିଥିଲା। ବୋଧହୁଏ ଏହା 12 ଜଣ ଶିଷ୍ୟଙ୍କ ପାଇଁ ବଳକା ରହିଯାଇଥିଲା। ପ୍ରିୟ ବନ୍ଧୁ, ଏଠାରେ ଆମକୁ ଏହି ଶିକ୍ଷା ଯୀଶୁ ଦେବାକୁ ଚାହାନ୍ତି ଯେ ସେ କେବଳ ଆମର ଆତ୍ମିକ ଅଭାବର ପୂରଣକାରୀ ଈଶ୍ୱର ନୁହନ୍ତି, ସେ ମଧ୍ୟ ଆମମାନଙ୍କର ଶାରୀରିକ ଅଭାବର ପୂରଣକାରୀ ଈଶ୍ୱର। ଓ ସେ ଯଦି ଆମ ସହିତ ଅଛନ୍ତି, ତାହେଲେ ଆମର ଅଭାବ ମଧ୍ୟ ରହିବ ନାହିଁ। ଆମର ଯାହା କିଛି ଥାଉ, ତହିଁରେ ଯଦି ଆମେ ସନ୍ତୁଷ୍ଟ ରହି ଈଶ୍ୱରଙ୍କୁ ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ତହିଁରେ ଅଂଶୀ କରାଉ, ତାହେଲେ ତାହା ଆମମାନଙ୍କର ଜୀବନ ନିମନ୍ତେ ଅତି ପ୍ରଚୁର ହେବ। କାରଣ ସେ ଆମମାନଙ୍କର ଆତ୍ମିକ ତଥା ଶାରୀରିକ ଅଭାବର ପୂରଣକାରୀ ଈଶ୍ୱର। ସେଥିପାଇଁ ସେ କହନ୍ତି, ମୁଁ ଜୀବନଦାୟକ ଆହାର। ପ୍ରିୟ ବନ୍ଧୁ, ଆଜି ସେହି ପ୍ରଭୁ ଯୀଶୁ କ'ଣ ଆପଣଙ୍କ ବ୍ୟକ୍ତିଗତ ଜୀବନରେ ଓ ପାରିବାରିକ ଜୀବନରେ ଅଛନ୍ତି କି? ଆପଣ କ'ଣ ତାଙ୍କ ହସ୍ତରେ ନିଜର ସମସ୍ତ ବିଷୟକୁ ସମର୍ପିତ କରିଅଛନ୍ତି କି? ଯଦି ଆପଣ ଏପର୍ଯ୍ୟନ୍ତ ତାହା ନ କରି ନିଜ ଉପରେ ନିର୍ଭର କରି ଅଧିକରୁ ଅଧିକ ଭାଙ୍ଗି ପଡ଼ୁଛନ୍ତି, ତାହେଲେ ଆଜି ହିଁ ପ୍ରଭୁ ଯୀଶୁଙ୍କ ହସ୍ତରେ ନିଜର ସମସ୍ତ ବିଷୟକୁ ସମର୍ପଣ କରନ୍ତୁ। ତାହେଲେ ସେ ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ ବିଷୟମାନ ସାଧନ କରିବେ। ସେ ଆପଣଙ୍କର ଅଭାବ ପୂରଣ କରିବେ। ସେ ଆପଣଙ୍କର ଆବଶ୍ୟକତା ଅନୁଯାୟୀ ସମସ୍ତ ବିଷୟ ଯୋଗାଇବେ। କାରଣ ଯାହା ଆପଣଙ୍କ ଦୃଷ୍ଟିରେ ଅସମ୍ଭବ, ତାହା ପ୍ରଭୁ ଯୀଶୁଙ୍କ ଦୃଷ୍ଟିରେ ସମ୍ଭବ। ସେଦିନ ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ତାହା ହିଁ ଜଣାଇ ଦେବାକୁ ଚାହିଁଥିଲେ। କିନ୍ତୁ ଦେଖନ୍ତୁ, ଯୀଶୁ ଏହି ଆଶ୍ଚର୍ଯ୍ୟ କର୍ମଟି ସାଧନ କଲା ପରେ ଲୋକମାନଙ୍କ ମନରେ କି ପ୍ରକାର ପ୍ରତିକ୍ରିୟା ସୃଷ୍ଟି ହୋଇଛି। 14-15 ପଦରେ ଲେଖା ଅଛି, ତେଣୁ ଲୋକମାନେ ତାହାଙ୍କ କୃତ ଆଶ୍ଚର୍ଯ୍ୟ କର୍ମ ଦେଖି କହିବାକୁ ଲାଗିଲେ, ଜଗତକୁ ଯେଉଁ ଭାବବାଦୀଙ୍କର ଆସିବାର ଥିଲା, ଏ ନିଶ୍ଚୟ ସେହି। ଅତଏବ ସେମାନେ ଆସି ରାଜା କରିବା ନିମନ୍ତେ ଯେ ତାହାଙ୍କୁ ବଳପୂର୍ବକ ଧରିବାକୁ ଉଦ୍ୟତ ଅଟନ୍ତି, ଏହା ଜାଣି ଯୀଶୁ ପୁନର୍ବାର ଅନ୍ତର ହୋଇ ଏକାକୀ ପର୍ବତକୁ ବାହାରିଗଲେ। ଏହି ଅଂଶରେ ଆପଣ ଦେଖିବେ, ସେମାନେ ତାହାଙ୍କୁ ରାଜା କରିବା ନିମନ୍ତେ ଯେତେବେଳେ ଚାହିଁଲେ, ସେତେବେଳେ ସେ ତାହା ଜାଣି ଅନ୍ତର ହୋଇ ଏକାକୀ ପର୍ବତକୁ ବାହାରିଗଲେ। କାରଣ ସେ ମନୁଷ୍ୟମାନଙ୍କଠାରୁ ପ୍ରଶଂସା ପାଇବାକୁ ବା ସମ୍ମାନିତ ହେବାକୁ ଚାହିଁନଥିଲେ। ଯେଣୁ ମନୁଷ୍ୟ ମନରେ କ'ଣ ଅଛି ତାହା ସେ ଜାଣୁଥିଲେ। ସେହି ଲୋକମାନେ ଯେ ତାହାଙ୍କଠାରେ ବିଶ୍ୱାସ କରୁଥିଲେ ତାହା ନୁହେଁ, ମାତ୍ର ତାହାଙ୍କର ଆଶ୍ଚର୍ଯ୍ୟ କର୍ମ ସବୁ ଦେଖିବା ପାଇଁ ଓ ତାହାଙ୍କଠାରୁ ସୁସ୍ଥତା ପାଇବା ପାଇଁ ତାହାଙ୍କର ପଶ୍ଚାତଗମନ କରୁଥିଲେ। ତେବେ ଆପଣ ଏଠାରେ ପ୍ରଶ୍ନ କରିପାରନ୍ତି, ତାହେଲେ ଯୀଶୁ କ'ଣ ରାଜା ନଥିଲେ? ହଁ, ସେ ରାଜା ଥିଲେ। ସେ ରାଜା ରୂପେ ଜନ୍ମଗ୍ରହଣ କରିଥିଲେ। ମାତ୍ର ସେ ଏହିପରି ଭାବେ ରାଜା ହେବା ପାଇଁ ଚାହିଁନଥିଲେ, ମାତ୍ର ଈଶ୍ୱରଙ୍କର ମହତ ଅଭିମତକୁ ସଫଳ କରି ରାଜା ହେବାକୁ ଚାହିଁଥିଲେ। ତେଣୁକରି ସେ ଯଦିଓ ଏହି ଜଗତରେ ରାଜା ରୂପେ ନିଜକୁ ପ୍ରକାଶ କରିନଥିଲେ, ମାତ୍ର ସେ ଯେତେବେଳେ ପୁନର୍ବାର ଏହି ଜଗତକୁ ଦ୍ୱିତୀୟ ଆଗମନ କରିବେ, ସେତେବେଳେ ସେ ରାଜାମାନଙ୍କର ରାଜା ହୋଇ ମହାଗୌରବ ଓ ପରାକ୍ରମରେ ଆଗମନ କରିବେ ଏହି ଜଗତର ବିଚାର କରିବା ପାଇଁ। ତାହେଲେ ସେଥି ନିମନ୍ତେ କ'ଣ ଆପଣ ନିଜକୁ ପ୍ରସ୍ତୁତ କରିପାରିଛନ୍ତି କି? ତେବେ ଏଠାରେ ଦେଖନ୍ତୁ, ଯୀଶୁ ଆଉ ଏକ ଆଶ୍ଚର୍ଯ୍ୟ ବିଷୟ ସାଧନ କରୁଅଛନ୍ତି। ତାହା ହେଉଛି ସେ ପାଣି ଉପରେ ଚାଲି ଚାଲି ଯାଉଛନ୍ତି। ଦେଖନ୍ତୁ, 16 ପଦରୁ 21 ପଦ ମଧ୍ୟରେ ଏହିପରି ଲେଖା ଅଛି। ସନ୍ଧ୍ୟା ହୁଅନ୍ତେ ତାହାଙ୍କ ଶିଷ୍ୟମାନେ ସମୁଦ୍ର କୂଳକୁ ଗଲେ ଓ ନୌକାରେ ଚଢ଼ି ସମୁଦ୍ର ସେପାରସ୍ଥ କଫରନାହମ ଆଡ଼କୁ ଯିବାକୁ ଲାଗିଲେ। ଅନ୍ଧକାର ହୋଇଗଲା, ପୁଣି ଯୀଶୁ ସେ ପର୍ଯ୍ୟନ୍ତ ସେମାନଙ୍କ ନିକଟକୁ ଆସିନଥିଲେ। ଆଉ ପ୍ରବଳ ପବନ ବହୁଥିବାରୁ ସମୁଦ୍ରରେ ଲହଡ଼ି ଉଠୁଥିଲା। ଇତିମଧ୍ୟରେ ସେମାନେ ପ୍ରାୟ 1.5 ବା 2 କୋଶ ବାହିଯାଇ ଯୀଶୁଙ୍କୁ ସମୁଦ୍ର ଉପରେ ଚାଲି ନୌକା ନିକଟକୁ ଆସୁଥିବା ଦେଖି ଭୀତ ହେଲେ। କିନ୍ତୁ ସେ ସେମାନଙ୍କୁ କହିଲେ, ଏ ତ ମୁଁ, ଭୟ କର ନାହିଁ। ତେଣୁ ସେମାନେ ତାହାଙ୍କୁ ନୌକାରେ ନେବାକୁ ଇଚ୍ଛୁକ ହେଲେ। ପୁଣି ସେମାନେ ଯେଉଁ ସ୍ଥାନକୁ ଯାଉଥିଲେ, ନୌକାଟି ତତ୍କ୍ଷଣାତ୍ ସେହି ସ୍ଥାନରେ ପହଞ୍ଚିଲା। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ, ଯୀଶୁ ସମୁଦ୍ର ଉପରେ ଚାଲି ଚାଲି ଶିଷ୍ୟମାନଙ୍କ ନିକଟକୁ ଆସିଲେ। କାହିଁକି? ଯେହେତୁ ଶିଷ୍ୟମାନେ ସେହି ସମୁଦ୍ର ମଧ୍ୟରେ ସମସ୍ୟାରେ ପଡ଼ିଥିଲେ ଓ ସେହି ସମୟରେ ଅନ୍ଧକାର ହୋଇଥିଲା ଓ ସମୁଦ୍ରରେ ପ୍ରବଳ ପବନ ହେତୁ ଲହଡ଼ି ଉଠିବାରୁ ନୌକା ବାହିବାରେ କଷ୍ଟ ହେଉଥିଲା, କାରଣ ଯୀଶୁ ସେମାନଙ୍କ ସହିତ ସେହି ନୌକାରେ ନଥିଲେ। କିନ୍ତୁ ସେମାନେ ପ୍ରାୟ ମଝି ସମୁଦ୍ରରେ ପହଞ୍ଚିଲା ବେଳକୁ ଯୀଶୁ ସେମାନଙ୍କ ନିକଟକୁ ପାଣି ଉପରେ ଚାଲି ଚାଲି ଆସୁଛନ୍ତି। ଆଚ୍ଛା, ଆପଣ କେବେ କାହାକୁ ପାଣି ଉପରେ ଚାଲିବାରେ ଦେଖିଛନ୍ତି କି? ମାତ୍ର ଯୀଶୁ ପାଣି ଉପରେ ଚାଲିଥିଲେ। ତା ଛଡ଼ା ସେ ଶିଷ୍ୟମାନଙ୍କୁ ଏପରି ଜଟିଳ ପରିସ୍ଥିତିରେ ଛାଡ଼ିବାକୁ ଚାହିଁନଥିଲେ। କିନ୍ତୁ ମୁଁ କହିପାରିବି ନାହିଁ ଯେ ଯୀଶୁ କାହିଁକି ତାହା ପୂର୍ବରୁ ଆସିଲେ ନାହିଁ ବା କାହିଁକି ସେମାନଙ୍କ ସଙ୍ଗରେ ରହିଲେ ନାହିଁ ବୋଲି। ମାତ୍ର ବୋଧହୁଏ ଏପରି ଏକ ସମୟ ପ୍ରତି ସେ ଅପେକ୍ଷା କରିଥିଲେ, ଯେଉଁ ସମୟରେ କି ଶିଷ୍ୟମାନେ ତାହାଙ୍କ କଥା ଶୁଣିବେ ଓ ତାହାଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର ଦେବେ ଓ ତାହାଙ୍କର ଆଶ୍ଚର୍ଯ୍ୟ ଶକ୍ତିକୁ ଜାଣିବାକୁ ପାରିବେ। ଆପଣ ଦେଖନ୍ତୁ, ଯୀଶୁ ସେହି ମଧ୍ୟରାତ୍ରିରେ ଝଡ଼ ସମୟରେ ଶିଷ୍ୟମାନଙ୍କ ନିକଟକୁ ପାଣି ଉପରେ ଚାଲି ଚାଲି ଆସୁଛନ୍ତି। ଏଥିରୁ ଜଣାଯାଏ ଯେ ସମୁଦ୍ର ମଧ୍ୟ ତାହାଙ୍କ ଅଧୀନରେ ପରିଚାଳିତ। କିନ୍ତୁ ଶିଷ୍ୟମାନେ ଯେତେବେଳେ ତାହାଙ୍କୁ ଦେଖି ଡରିଯାଉଛନ୍ତି, ସେତେବେଳେ ସେ କହୁଛନ୍ତି, ଏ ତ ମୁଁ, ଭୟ କର ନାହିଁ। ବାସ୍ତବରେ ସେଦିନ ସେହି ସମସ୍ୟାବହୁଳ ରାତ୍ର ସମୟରେ ଯୀଶୁଙ୍କର ଏହି ବାକ୍ୟ ସେମାନଙ୍କ ଜୀବନ ପ୍ରତି କେଡ଼େ ସାନ୍ତ୍ୱନାଜନକ ବାକ୍ୟ ହୋଇନଥିବ। କିନ୍ତୁ ଏଠାରେ ଆପଣ ଏକ ଆଶ୍ଚର୍ଯ୍ୟ ବିଷୟ ଦେଖନ୍ତୁ, ଯେଉଁ ମୁହୂର୍ତ୍ତରେ ସେମାନେ ଯୀଶୁଙ୍କୁ ନୌକା ମଧ୍ୟରେ ସ୍ଥାନ ଦେଇଛନ୍ତି, ସେତେବେଳେ ସେହି ନୌକାଟି ତତ୍କ୍ଷଣାତ୍ ଯାଇ ସେମାନଙ୍କର ନିରୂପିତ ସ୍ଥାନରେ ପହଞ୍ଚିଗଲା। ପ୍ରକୃତରେ ପ୍ରିୟ ବନ୍ଧୁ, ଏହି ଜୀବନରେ ଆମକୁ ଅନେକ ପରୀକ୍ଷା ମଧ୍ୟ ଦେଇ ଗତି କରିବାକୁ ଅଛି। ଆମ ଜୀବନରେ ଅନେକ ସମସ୍ୟା ତଥା ବିପଦ ଆସିବ, ଦୁଃଖ ଆସିବ, ସଙ୍କଟ ଆସିବ, ଝଡ଼ଝଞ୍ଜା ଆସିବ। ଆମମାନଙ୍କୁ ଅନେକ ପ୍ରକାର ଉତ୍ଥାନ ଓ ପତନ ମଧ୍ୟ ଦେଇ ଗତି କରିବାକୁ ହେବ। ମାତ୍ର ମନେ ରଖନ୍ତୁ, ସେହି ସମୟରେ କେବଳ ଜଣେ ଆମ ସହିତରେ ଥାଆନ୍ତି, ଆଉ ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ଯଦିଓ ଆମେ ତାହାଙ୍କୁ ସ୍ୱଚକ୍ଷୁରେ ଦେଖିପାରୁନା, ମାତ୍ର ସେ ଆତ୍ମା ରୂପରେ ଆମମାନଙ୍କ ସହିତରେ ଥାଆନ୍ତି, କାରଣ ସେ ଆପଣା ସୃଷ୍ଟ ମନୁଷ୍ୟକୁ କେବେ ହେଲେ ଭୁଲି ଯାଆନ୍ତି ନାହିଁ। ଆମର ଦୁଃଖ ବେଳେ କେହି ଯଦି ଜଣେ ଆମକୁ ସାନ୍ତ୍ୱନା ଦେବାକୁ ଥାଏ, ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ଯେଉଁମାନେ ତାହାଙ୍କଠାରେ ନିର୍ଭର ରଖନ୍ତି ଓ ତାହାଙ୍କର ଇଚ୍ଛା ଅନୁଯାୟୀ କାର୍ଯ୍ୟ କରନ୍ତି, ସେମାନଙ୍କ ଜୀବନରେ ସମସ୍ୟା ଦୁଃଖ ଆସିଲେ ମଧ୍ୟ ସେ ସେହି ସମସ୍ତରୁ ତାହାଙ୍କର ଆଶ୍ରିତମାନଙ୍କୁ ଉଦ୍ଧାର କରନ୍ତି। ପ୍ରିୟ ବନ୍ଧୁ, ଆଜି ଆପଣଙ୍କର ଜୀବନ ରୂପକ ନାଁରେ କ'ଣ ପ୍ରଭୁ ଯୀଶୁ ଅଛନ୍ତି କି? ଆପଣ କ'ଣ ତାହାଙ୍କୁ ନିଜ ଚଲାପଥରେ ସାଥୀ କରିଛନ୍ତି କି? ଆପଣଙ୍କର ଜୀବନରେ ଯେତେବେଳେ ସେହି ଢେଉ ସଦୃଶ ସମସ୍ୟା ଓ ଦୁଃଖ ଆପଣଙ୍କ ଜୀବନ ରୂପକ ନାଁକୁ ଧକ୍କା ଦେଇ ଟଳମଳ କରିଦିଏ, ସେତେବେଳେ କ'ଣ ଆପଣ ପ୍ରଭୁ ଯୀଶୁଙ୍କୁ ସ୍ମରଣ କରନ୍ତି କି? କିନ୍ତୁ ପ୍ରଭୁ ଯୀଶୁ ସେହି ସମୟରେ ଆପଣଙ୍କର ସହିତରେ ଥାଆନ୍ତି। ଆପଣ ତାହାଙ୍କୁ ବୋଧହୁଏ ଚିହ୍ନି ନପାରନ୍ତି, ମାତ୍ର ସେ ଆପଣଙ୍କୁ ସେହି ସମସ୍ୟାରୁ ଉଦ୍ଧାର କରନ୍ତି। ପ୍ରିୟ ବନ୍ଧୁ, ଆଜି ଯଦି ଆପଣ ପ୍ରଭୁ ଯୀଶୁଙ୍କୁ ନିଜ ଜୀବନ ରୂପକ ନାଁରେ ସ୍ଥାନ ଦିଅନ୍ତି, ତାହେଲେ ଆପଣଙ୍କର ସେହି ନାଁଟି ଏହି ସମସ୍ୟା ତଥା ଅନ୍ଧକାରମୟ ଜଗତ ମଧ୍ୟରେ ଡୁବି ନଯାଇ ଏହି ଜଗତ ରୂପକ ସାଗରକୁ ପାରି ହୋଇ ସେହି ସ୍ୱର୍ଗୀୟ ରାଜ୍ୟରେ ପ୍ରବେଶ କରିପାରିବ। ତେଣୁ ଆଜି ଯଦି ଆପଣଙ୍କ ଜୀବନରେ ଆପଣ ଦୁଃଖ ତଥା ସମସ୍ୟା ମଧ୍ୟରେ ପଡ଼ି ରହିଛନ୍ତି, ତାହେଲେ ଥରେ ବିଶ୍ୱାସରେ ସେହି ପ୍ରଭୁ ଯୀଶୁଙ୍କ ଆଡ଼କୁ ଦୃଷ୍ଟି ଦିଅନ୍ତୁ। ତାହେଲେ ସେ ଆପଣଙ୍କୁ ସେହି ସମସ୍ୟା ତଥା ଦୁଃଖରୁ ଉଦ୍ଧାର କରି ଆପଣଙ୍କ ଜୀବନ ରୂପକ ନାଁଟିକୁ ସେହି ଦୁଃଖ ଓ ସମସ୍ୟା ରୂପକ ଢେଉରୁ ପାରି କରାଇ ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟସ୍ଥଳରେ ନେଇ ପହଞ୍ଚାଇ ଦେବେ ଓ ଆପଣ ଜୀବନରେ ବାସ୍ତବ ଶାନ୍ତି ଓ ଆନନ୍ଦ ତଥା ସାହସ ପ୍ରାପ୍ତ ହେବେ। ସେଦିନ ସେ ଯେପରି ଶିଷ୍ୟମାନଙ୍କ ସହିତ ଥିଲେ, ଆଜି ମଧ୍ୟ ସେ ଆପଣଙ୍କ ସଙ୍ଗରେ ଓ ମୋ ସଙ୍ଗରେ ଅଛନ୍ତି। କିନ୍ତୁ ଦୁଃଖର ବିଷୟ ଏହି ଯେ ଆମେ ତାହାଙ୍କୁ ଚିହ୍ନିବା ପାଇଁ ସମର୍ଥ ନୋହୁଁ। ଆମେ ତାହାଙ୍କୁ ଚିହ୍ନି ପାରୁନାହୁଁ ବା ଚିହ୍ନିବା ନିମନ୍ତେ ସମର୍ଥ ହୋଇପାରିନାହୁଁ। କିନ୍ତୁ ସେ ଆମମାନଙ୍କ ସହିତ ଅଛନ୍ତି ଓ ତାହାଙ୍କ ବାକ୍ୟ ଦ୍ୱାରା ସେ ଆମମାନଙ୍କ ସହିତ କଥାବାର୍ତ୍ତା କରନ୍ତି। କିନ୍ତୁ ଆମେ ସବୁକିଛି ଶୁଣିଲେ ମଧ୍ୟ, ପାଠ କରିଲେ ମଧ୍ୟ, ଦେଖିଲେ ମଧ୍ୟ ତହିଁରେ ବିଶ୍ୱାସ କରିବାକୁ ଚାହୁଁନା କି ତାହାଙ୍କୁ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ ମଧ୍ୟ କରିବାକୁ ଚାହୁଁନା। କିନ୍ତୁ ପ୍ରିୟ ବନ୍ଧୁ, ଜୀବନର ଏହି ନାଁଟି ଡୁବିଯିବା ପୂର୍ବରୁ ଯଦି ଆମେ ତାହାଙ୍କୁ ଚିହ୍ନି ତାହାଙ୍କୁ ନିଜର ଜୀବନ ରୂପକ ନାଁରେ ସ୍ଥାନ ଦେଉ, ତାହେଲେ ସେ ଆମମାନଙ୍କୁ ପାରି କରାଇ ସେହି ଅନନ୍ତ ରାଜ୍ୟରେ ପ୍ରବେଶ କରାଇଦେବେ। ଆମେ ପାପରେ ବିନଷ୍ଟ ନ ହୋଇ ସେହି ଅନନ୍ତ ଜୀବନର ଅଧିକାରୀ ହୋଇପାରିବା। ତେଣୁ ପ୍ରିୟ ବନ୍ଧୁ, ସୁଯୋଗର ସଦ୍ବ୍ୟବହାର କରି ଆମେ ସେହି ପ୍ରଭୁ ଯୀଶୁଙ୍କ ନିକଟକୁ ଫେରିଆସୁ। ତାହାଙ୍କ ନିକଟରେ ନିଜର ସମସ୍ତ ପାପ ସ୍ୱୀକାର କରି ଉଦ୍ଧାରପ୍ରାପ୍ତ ହେଉ, ଅନନ୍ତ ଜୀବନର ଅଧିକାରୀ ହେଉ। ତେବେ ଆଜି ପାଇଁ ଆମେ ଏଇଠାରେ ଏହି କାର୍ଯ୍ୟକ୍ରମ ସ୍ଥଗିତ ରଖିବା। କିନ୍ତୁ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଯୀଶୁ ଯେ ସେହି ଜୀବନଦାୟକ ଆହାର, ତାହା ଆଲୋଚନା କରି ତହିଁରୁ ଆମର ଆଧ୍ୟାତ୍ମିକ ଜୀବନ ନିମନ୍ତେ କିଛି ଶିକ୍ଷା ଗ୍ରହଣ କରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।